ତିର୍ଥମଠ ମହନ୍ତ ମହାରାଜା ଶ୍ରୀମଦ୍ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ପରଲୋକ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ତୀର୍ଥ ମଠ ତଅଁରାର 31ତମ ମହନ୍ତ ଗୌଡ଼ିଆ ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀମଦ୍ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଜଗତସିଂହପୁର ଜିଲ୍ଲା ମଣ୍ଡାସାହିଠାରେ ଥିବା ନିଜ ବାସଭବନରେ ଆଜି ଅପରାହ୍ନ 4 ଘଣ୍ଟା 15 ମିନିଟ୍ ସମୟରେ ମୃତ୍ୟୁବରଣ କରିଛନ୍ତି। 1964 ମସିହାରେ ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିର ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ ଗୋସ୍ୱାମୀ। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କିଛି ଦିନ ହେବ ମଧୁମେହ ସହିତ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘ 600 ବର୍ଷ ତଳର ଶ୍ରୀ ଶ୍ରୀ ପରଶୁରାମ କ୍ଷେତ୍ର ତୀର୍ଥମଠ ତୁଳଙ୍ଗ ତଅଁରାର ଗୁରୁ ମହନ୍ତ ମହାରାଜା ଭରତ ଚରଣ ଦାସଙ୍କ ତିରୋଧାନ ପରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ 2003 ମସିହା ପବିତ୍ର ଅଁଳା ନବମୀ ଦିନ ପରଶୁରାମ କ୍ଷେତ୍ର ତୀର୍ଥ ମଠର ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଦିନଠାରୁ ଦୀର୍ଘ 19 ବର୍ଷ ଧରି ତୀର୍ଥ ମଠରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କାର୍ଯ୍ୟ କରିଆସୁଥିଲେ। ମଠକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ଲୋକମାନଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଛନ୍ତି। ସେ ଜାତକ ସାଧକ, ଘର ଭାଗ ଗଣନା କରିବା ସହିତ ଭବିଷ୍ୟତ ପ୍ରଚାର ମଧ୍ୟ କରୁଥିଲେ। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ ସଂସ୍କୃତରେ ଏମ୍ଏ କରିବା ସହିତ ଜଣେ ଭଲ ଛାତ୍ର ମଧ୍ୟ ଥିଲେ। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମଠ ମନ୍ଦିର ସମ୍ମିଳନୀରେ ଯୋଗଦେବା ସହିତ କିଛି ମଠର ସଭାପତି ରହି ମଧ୍ୟ କାର୍ଯ୍ୟ କରିଆସୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ତୁଳଙ୍ଗ ପଞ୍ଚାୟତ ସମେତ ଅନେକ ଦୂର ଦୂରାନ୍ତରରୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ସହିତ ଶତାଧିକ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୁଁ ବିଭୂତି ଭୂଷଣ ଦାସ। ଆଉ ମୁଁ ମୋ ବାପା ଥିଲେ ଆଗରୁ ଏଠି ମହନ୍ତ। ଆଉ ତା ମହନ୍ତଙ୍କର, ଆମ ବାପାଙ୍କ ତିରୋଧାନ ପରେ, ଦେହାନ୍ତ ପରେ 2003 ମସିହାରେ ଆମେ ଜଗନ୍ନାଥ ଦାସଙ୍କୁ ଆଣିକିରି ମହନ୍ତ ରୂପେ ଅଭିଷିକ୍ତ କରେଇଥିଲୁ ଏବଂ ସେ 19 ବର୍ଷ ରହିଲା ପରେ ତାଙ୍କର ଦେହାନ୍ତ କାଲି 5 ତାରିଖ 4ଟା 15 ମିନିଟ୍ରେ ଦେହାନ୍ତ ହେଇଗଲା। ଆଉ ଦୁଃଖର ବିଷୟ, ବର୍ତ୍ତମାନ ମଠର କେମିତି କ'ଣ ପରିଚାଳନା କରାଯିବ, ସେଥିପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇକରି ଯାହା ବ୍ୟବସ୍ଥା କରାଯିବ। ଆଉ